ସାମାଜିକ, ଅର୍ଥନୈତିକ, ଜାତିଭିତ୍ତିକ ଜନଗଣନା ତାଲିକାରୁ ବାଦ୍ ପଡ଼ିଥିବା ବାରିପଦା ନିର୍ବାଚନ ମଣ୍ଡଳୀ ପୁରୁଣା ପଶିର 700ରୁ ଅଧିକ ପରିବାରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏହା ପ୍ରତିବାଦରେ ସେମାନେ ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି 700 ପରିବାର ମଧ୍ୟରୁ 90% ଆଦିବାସୀ ସମ୍ପ୍ରଦାୟର। 2011 ଏସ୍ଇସିସି ତାଲିକାରୁ ବାଦ୍ ପଡ଼ିଥିବାରୁ ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ କିଛି ଲାଭ ହୋଇନାହିଁ। ଫଳରେ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। ଏହି ଘଟଣାକୁ କେନ୍ଦ୍ର କରି ପୁରୁଣାପଶି 13, 15 ନମ୍ବର ୱାର୍ଡ ବାସିନ୍ଦା ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଖୁଣ୍ଟା ବିଡିଓଙ୍କୁ ଅବଗତ କରାଯାଇଛି, ହେଲେ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନଥିଲେ।
ପ୍ରୋବ୍ଲେମ୍ ହେଲା ଘର ଦ୍ୱାର କିଛି ନାହିଁ, SSC number ନାହିଁ, ସେଥିପାଇଁ ପଞ୍ଚାୟତରେ ଘର ଦେଉନାହାନ୍ତି। ଏ ସମ୍ପର୍କରେ BDO, collector ଏମାନଙ୍କୁ ସମସ୍ତଙ୍କୁ ଡାକି ଜଣା ହେଇଥିଲା। ଆଉ ଏସବୁ ସିଦ୍ଧାନ୍ତ ନହେଲା ଆମର କମ୍ପ୍ରମାଇଜ୍ଟା, ତାହେଲେ ଭୋଟ ବର୍ଜନ କରିବା।
ଆଜ୍ଞା, ଆମର ପୁରୁଣାପାଣି ଗାଁର ଘର ସମସ୍ତଙ୍କର ମାନେ ଭାଙ୍ଗା ତୁଟରା ହେଇଯାଇଛି, ଆଉ ଘର ମିଳୁନି। ଆମର ଯେଉଁ ସରପଞ୍ଚମାନଙ୍କୁ ଯେଉଁ ଆମେ ଜଣା ହେଉଛି, ପଞ୍ଚାୟତରେ ବି କି ବ୍ଲକରେ ବି ବିଡ଼ିଓମାନଙ୍କୁ ବି ଜଣା ହେଇଛି ଯେ ଆମକୁ ଘର ମିଳୁ। ସେ ଘର ବି ଆମର କଥା କିଛି ଶୁଣୁନାହାନ୍ତି। ଆଉ ସେ କହିଲେ SSC ବହି ହଜିଯାଇଛି, ହଉ ଦେଖିବା ଘର ଦବା ଦବା କହିକି ଆଜିକୁ 10 ବର୍ଷ ହେଲା ଆମକୁ କିଛି ମିଳୁନାହିଁ।